ଜମ୍ମୁ କାଶ୍ମୀରରେ ସ୍ଥଳସେନା ମୁଖ୍ୟ। ଆତଙ୍କବାଦୀ ହମଲା ପରେ ଜମ୍ମୁ କାଶ୍ମୀର ରା଼ଜୌରୀ ଏବଂ ପୁଞ୍ଜ ସେକ୍ଟରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ସୀମାରେ କାର୍ଯ୍ୟରତ ଯବାନଙ୍କୁ ଭେଟିଛନ୍ତି, ସେମାନଙ୍କ ମନୋବଳ ବଢ଼ାଇଛନ୍ତି। ସେପଟେ ରା଼ଜୌରୀରେ 3 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ପାଇଁ ଦାୟୀ କରାଯାଇଛି ସେନାକୁ। ସେନା ଏହାକୁ ଗୁରୁତର ସହିତ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। କିଛି ଯବାନଙ୍କ ବିରୋଧରେ କୋର୍ଟ ଅଫ୍ ଇନକ୍ୱାରି ଆରମ୍ଭ ହୋଇଛି। ଜଣେ ବ୍ରିଗେଡିୟର ସ୍ତରର ଅଧିକାରୀ ଏବଂ 48 ରାଷ୍ଟ୍ରୀୟ ରାଇଫଲ୍ସର 3 ଯବାନଙ୍କୁ ଡ୍ୟୁଟିରୁ ହଟାଇ ଦିଆଯାଇଛି। ଗତ 21 ତାରିଖ ଦିନ ସୁରନକୋଟରେ ସେନାର ଦୁଇଟି ଗାଡ଼ିକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼ କରିଥିଲେ ଆତଙ୍କବାଦୀ। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିଲେ। ସର୍ଚ୍ଚ ଅପରେସନ ବେଳେ ତା ପରଦିନ ସେନା 8 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା। ସେମାନଙ୍କ ଭିତରୁ 3 ଜଣଙ୍କର ମୃତଦେହ ମିଳିଛି। ଏହାପରେ ପୋଲିସ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ରୁଜୁ କରିଥିଲା ହତ୍ୟା ମାମଲା। ଘଟଣାରେ ଯବାନଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ କୋର୍ଟ ଅଫ୍ ଇନକ୍ୱାରି ଆରମ୍ଭ ହୋଇଛି। ସେପଟେ ପୁଞ୍ଜ ଆତଙ୍କବାଦୀ ଆକ୍ରମଣ ପରେ ସଜାଗ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସ। ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ କାଶ୍ମୀରର କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ରାଜ୍ୟ ବାହାରୁ ଆସୁଥିବା ଯାନବାହନକୁ ଚେକପୋଷ୍ଟ ଚେକିଂ କରାଯାଉଛି।